ରଙ୍ଗର ପର୍ବ ହୋଲି ଆଉ ଫଗୁ ଅବିରର ରାଧାକୃଷ୍ଣଙ୍କ ମିଳନ ପର୍ବକୁ ନେଇ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଫାଲ୍ଗୁନ ମାସରେ ପାଳିତ ହୋଇଥାଏ ମେଲଣ ମହୋତ୍ସବ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ତାରାକୋଟ ଗ୍ରାମରେ ଅନୁଷ୍ଠିତ ମେଲଣ ଏହା ମଧ୍ୟରୁ ସ୍ୱତନ୍ତ୍ର। 62 ବର୍ଷରେ ପଦାର୍ପଣ କରିଥିବା ଏହି ମେଲଣର ସ୍ୱତନ୍ତ୍ରତା ହେଉଛି, ଏହା ହିନ୍ଦୁ ମୁସଲମାନମାନଙ୍କର ମିଳିତ ଉଦ୍ୟମରେ ଆୟୋଜିତ ହୋଇଥାଏ। ଆସିଛି ରଙ୍ଗର ପସରା। ହୋଲି ଦିନଠାରୁ ସାଧାରଣତଃ ରାଧାକୃଷ୍ଣଙ୍କ ମେଲଣ ଉତ୍ସବ ପାଳନ କରାଯାଇଥାଏ। ହିନ୍ଦୁ ମୁସଲିମମାନଙ୍କ ଭାଇଚାରାର ଏହି ନିଆରା ମେଲଣରେ ପ୍ରତିବର୍ଷ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ହୋଇଥାନ୍ତି। ସେହି କ୍ରମରେ ଚଳିତ ବର୍ଷ ଏହି ମେଲଣ ବେଶ୍ ଜାକଜମକରେ ପାଳିତ ହୋଇଥାଏ। ଭଜନ କୀର୍ତ୍ତନ, ବାଜା ରୋଷଣୀରେ ରାଧାକୃଷ୍ଣଙ୍କ ବିମାନକୁ ପାଛୋଟି ନିଆଯାଇଥିଲା ମେଲଣ ପଡ଼ିଆକୁ। ଏହି ପଡ଼ିଆରେ ସ୍ୱତନ୍ତ୍ର ବିମାନ ରଖି ଅନୁଷ୍ଠାନ ତରଫରୁ ଟେଣ୍ଟର ବ୍ୟବସ୍ଥା କରାଯାଇଥାଏ। ଏହି ମେଲଣ ଉତ୍ସବରେ ଗୋପୀନାଥ ଜୀଉ, ମଦନମୋହନ ଜୀଉ ଓ ଦାମୋଦର ଜୀଉ ତାରାକୋଟର ବିମାନ ସହିତ କୁଆଖିଆ, ଟିକରପଡ଼ା, ଶ୍ରୀବନ୍ତପୁର ଓ ଆନନ୍ଦପୁରର କେଶୁଦୁରାପାଳ ସମେତ ସ୍ୱତନ୍ତ୍ର ନିମନ୍ତ୍ରଣ କ୍ରମେ ପୁରୀ ଜିଲ୍ଲାର ବ୍ରହ୍ମପୁର ସ୍ଥିତ ଅଲାରନାଥରୁ ଏକ ବିମାନ ଆସି ମେଲଣରେ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କ ତରଫରୁ ସୁରେନ୍ଦ୍ର କୁମାର ନାୟକ, ବସନ୍ତ ସାହୁ, ସୁରେଶ ବଳ, ମହମ୍ମଦ ଏକରାମ, ସୌରଭ ନାୟକ, ମହମ୍ମଦ ଲାଲୁ ଖାଁ, ବଳରାମ ସାହୁ, ମହମ୍ମଦ ଆଜାଦ, ସିଦ୍ଧ ଖାଁ, ଦୟାନିଧି ନାୟକ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ରଞ୍ଜନ କୁମାର ବାରିକ, ତାରାଗଡ଼ ଗ୍ରାମ ପଞ୍ଚାୟତର ଇଏ, ଆଉ ଏ ଗୋପୀନାଥ ଜୀଉ ସାଂସ୍କୃତିକ କମିଟିର, ଆମର ମେଲଣ କମିଟିର ମୁଁ ଜଣେ ସଦସ୍ୟ। ଏ ତ ବହୁତ ପୁରୁଣା ଅନୁଷ୍ଠାନ, ଯିଏକି ଆମର ଗୋପୀନାଥ ଜୀଉ ମନ୍ଦିର ଅଛନ୍ତି, ତାଙ୍କ ନାଁରେ ଏ ମେଲଣଟି ଆଜିକ ଆମର 62 ବର୍ଷ ହେଲା ଆସି ହୋଇଆସିଛି। ଏଇ 2 ବର୍ଷ କଟକଣା ଆମର 2019-20ରେ ଯେଉଁ ଆପଣଙ୍କର କୋଭିଡ଼ ଇଏ ପାଇଁ ସେଇଟା ଟିକେ ପ୍ରୋବ୍ଲେମ୍ ହେଇଥିଲା। ଏବେ ବହୁତ ଭଲ ଭାବରେ ଚାଲିଛି, ବହୁତ ଭଲ ଭାବରେ ପାଳନ ହେଉଛି। ଆମ ଗାଁ ପିଲାମାନେ, ବଡ଼ ଭାଇମାନେ ସହଯୋଗ କ୍ରମେ ଆମର ମେଲଣଟି ବହୁତ ଭଲ ଭାବରେ ମାନେ ଆୟୋଜନ ହେଲା ଏବଂ ଭଲ ଭାବରେ ବି ଚାଲିଛି, ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ଅଛି।
ସ୍ୱରୂପ କୁମାର ସିହ୍ନା, ମୁଁ ତାରାକୋଟ ଗୋପୀନାଥ ଜୀଉ ମେଲଣ କମିଟିର ଜଣେ ସଦସ୍ୟ ଏବଂ ଠାକୁରଙ୍କର ମଧ୍ୟ ସେବାୟତ। ଆମର ଠାକୁର ମଧ୍ୟ ଆମର ମେଲଣକୁ ଆସୁଛନ୍ତି। ଗତ 62 ବର୍ଷ ହେଲାଣି ଆମ ମେଲଣଟିକି ଅତି ସୁଚାରୁ ଭାବରେ ଆମେ ପାଳନ କରିଆସୁଛୁ। ହିନ୍ଦୁ ମୁସଲିମ ଯେତିକି ଆମ ଗାଁର ସଦସ୍ୟମାନେ ରହିଲେ, ସମସ୍ତେ ସହଯୋଗ କ୍ରମେ ଆମର ମେଲଣଟି ସୁଚାରୁ ରୂପରେ ହେଇ ଆସୁଛି। ଗତ 2 ବର୍ଷ ଆମର କୋଭିଡ଼ର ରୁଲ୍ ଆଣ୍ଡ ରେଗୁଲେସନ୍ ପାଇଁ ଆମେ ମେଲଣଟିକୁ ଠିକ୍ସେ କରିପାରିନଥିଲୁ, କିନ୍ତୁ ଏ ବର୍ଷ ଯୁବପିଢ଼ିମାନଙ୍କର ସହଯୋଗରେ ଆମେ ବହୁତ ଭଲ ଭାବରେ ମେଲଣଟିକୁ ଅନୁଷ୍ଠିତ କରିଛୁ। ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ମୁଁ ଅର୍ପଣ କରୁଛି ଯେ କି ଆପଣମାନେ ଆମ ମେଲଣଟିକୁ ଆସି ଉପଭୋଗ କରିବା ସହିତ ଆମର ଠାକୁରମାନଙ୍କର ବି ମାନେ ପ୍ରଚାର ପ୍ରସାର କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଉମାକାନ୍ତ ବେହେରା। ମୁଁ ଆମ ତାରାକୋଟ ଗୋପୀନାଥ ଜୀଉ ମେଲଣ କମିଟିର ଜଣେ ସଦସ୍ୟ। ଇଏ ହେଉଛି ଆମର ଏଇ ଯେଉଁ ମେଲଣ ହେଲା, ଇଏ ଆମର 62ତମ ମେଲଣ ଉତ୍ସବ, ଯାହାକି ଶେଷ ବର୍ଷ ଆମର କରୋନା କଟକଣା ନିୟମ ଯୋଗୁଁ ହୋଇପାରିନଥିଲା। ଆଉ ଏ ବର୍ଷ ଆମ ଯେଉଁ ବଡ଼ ବଡ଼ ଭାଇମାନେ ଆମ ଗାଁର, ସେମାନେ ସେମାନଙ୍କ ସହଯୋଗରେ, ଆମ ଗ୍ରାମବାସୀଙ୍କ ସହଯୋଗରେ ଆଜି ଏ ମେଲଣ ଉତ୍ସବ ହୋଇପାରିଛି।
କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।